Hi friends, welcome to my channel Odisha Study Hour. ମୁଁ ଦୀପକ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି, ବହୁତ ହିଁ ହେଲ୍ପଫୁଲ୍ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ। ଯେଉଁମାନେ SSGD ପକାଇଛନ୍ତି, ତାଙ୍କ ମନରେ ସନ୍ଦେହ ଅଛି ଯେ RME ତ ସରିଗଲା, ଓଡ଼ିଶାରେ କ୍ୟାଣ୍ଡିଡେଟ୍ଙ୍କର RME ସରିଯାଇଛି। ତେଣୁ ମୁଁ କହୁଛି, RME ତ ଓଡ଼ିଶା କ୍ୟାଣ୍ଡିଡେଟ୍ ସରିଲା, କିନ୍ତୁ SSGD ଆପଣଙ୍କର କଟଅଫ୍ ଭିଡ଼ିଓ ବନେଇଲେ, କିନ୍ତୁ ପୋଷ୍ଟ ୱାଇଜ୍ କଟଅଫ୍ ବିଷୟରେ ଆମକୁ ବତାନ୍ତୁ। ତେଣୁ ମୁଁ ଆଜିର ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ SSGD post wise cut off। ତେଣୁ ଏତେ ପର୍ଯ୍ୟନ୍ତ ଯଦି ଆପଣ କଟଅଫ୍ ଭିଡ଼ିଓ ଦେଖିନାହାନ୍ତି, ତେବେ ପୋଷ୍ଟ ୱାଇଜ୍ ଭିଡ଼ିଓରେ ଆପଣଙ୍କୁ ସେତେଟା କିଛି ବୁଝିବା ପାଇଁ ସହଜ ହେବ ନାହିଁ। ତେଣୁ ଆପଣ ତୁରନ୍ତ ଯାଇ ମୋର କଟଅଫ୍ ଭିଡ଼ିଓ ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେଠି ବୋଥ୍ ମେଲ୍ ଆଉ ଫିମେଲ୍ଙ୍କର ଦୁଇଟି ଅଛି, ଆପଣ ଦେଖିପାରିବେ। ଯଦି ଆପଣ ଫିମେଲ୍ ଅଛନ୍ତି, ଫିମେଲ୍ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣ ମେଲ୍ ଅଛି, ତାହେଲେ ଆପଣ ମେଲ୍ ଭିଡ଼ିଓ ହିଁ ଦେଖନ୍ତୁ, ଯେଉଁଥିରେ ମୁଁ କଟଅଫ୍ ଦେଇଛି। ଆପଣ ଯଦି ସେଥିରେ ଆପଣଙ୍କର ଫାଇନାଲ୍ କଟଅଫ୍ରେ ଆପଣଙ୍କର ମାର୍କ ଅନୁସାରେ ଆପଣ ହେଇଯାଉଛି ଦେଖିବେ, ତାହେଲେ ଏ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ, ଯାହାକି ଆପଣ କେଉଁ ପୋଷ୍ଟ ମିଳିବ ଆପଣ ନିଶ୍ଚିତ ଭାବେ କନଫର୍ମ ହେଇଯିବେ। ଆଉ ଯାହାଫଳରେ ଆପଣ କମେଣ୍ଟରେ ବି ଜଣେଇବେନି ଯେ ମୋର ଏ ପୋଷ୍ଟ ମିଳିବ କି ମିଳିବନି। ଆପଣ ପୁରା କନଫର୍ମ ହେଇଯିବେ ଯେ ଆପଣଙ୍କର ଏ ପୋଷ୍ଟ ମିଳିବ କି ନାହିଁ। ଦେଖନ୍ତୁ, ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ କଟଅଫ୍ ପୁରା ସେମିତି କଟଅଫ୍ ପୋଷ୍ଟ ୱାଇଜ୍ କେଉଁ ନକ୍ସଲ ଏରିଆ କି ଜେନେରାଲ ଏରିଆ, ଗାର୍ଲସ, ଆମର ବଏଜ୍, ସମସ୍ତଙ୍କର ଏମିତି ଫାଇନାଲ୍ କଟଅଫ୍ ପୋଷ୍ଟ ୱାଇଜ୍ ବନେଇବାଟା ଏତେ ସହଜ ନୁହେଁ। କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଭିଡ଼ିଓରେ ଆପଣ ବହୁତ ବକୱାସ ରହିବ, ଯାହାଫଳରେ ବହୁତ କିଛି କମେଣ୍ଟ ଆସିବ, ମାନେ ଗଲତ କମେଣ୍ଟ ଆସିବ। ଯାହାଫଳରେ ମୁଁ ସେମିତିକା ଭିଡ଼ିଓ ବନଉନାହିଁ, ବହୁତ ସର୍ଟକଟ୍ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି ଆପଣଙ୍କ ପାଇଁ। ତେଣୁ ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି, ଆପଣ ଦେଖିବେ ମୋର କଟଅଫ୍ ଭିଡ଼ିଓ ଦେଖନ୍ତୁ, ତାପରେ ଏ ଭିଡ଼ିଓରେ ଆପଣ ସବୁକିଛି ବୁଝିପାରିବେ। ଦେଖନ୍ତୁ, ଆପଣ ମନେକର ଆପଣ ଦେଖିବେ, ଆପଣ ଭାବିବେ ଯେ ମୋର ଅଛି 56, ମୁଁ ଫାଇନାଲ୍ କଟଅଫ୍ ବି 56 ଗଲା, ମୁଁ ପ୍ରଥମେ CRPF ଦେଇଛି, ତାହେଲେ ମୋତେ କ'ଣ CRPF ମିଳିବ କି ନାହିଁ, ସେଇଟା ରହିଲା। ତେଣୁ ପୋଷ୍ଟ ୱାଇଜ୍ କଟଅଫ୍ରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣଙ୍କର ରହିଲା CRPF ଆଉ SSB, BSF। ଆପଣଙ୍କର ଏଇ ତିନୋଟି ପୋଷ୍ଟରେ ଆପଣଙ୍କୁ ବହୁତ ହି କମ୍ ଇନକ୍ରିଜ୍ ଦେଖିବାକୁ ମିଳିବ, ଯେଉଁଠିକି SSB, BSF ଆପଣଙ୍କୁ ଇନକ୍ରିଜ୍ ଦେଖିବାକୁ ମିଳିବ ନାହିଁ। ଯେଉଁଠି ଆପଣଙ୍କର ଯଦି ଫାଇନାଲ୍ କଟଅଫ୍ ଆପଣଙ୍କର 56 ଯାଉଛି, ଫାଇନାଲ୍ କଟଅଫ୍ ଆପଣ ଯଦି 56 ଯାଉଛି, ତାହେଲେ ଆପଣ 56 ରଖିଥିଲେ, ଆପଣଙ୍କର ଯଦି SSB ଆଉ BSF first preference ଦେଇଥିବେ, ତାହେଲେ ଆପଣ କନଫର୍ମ ହେଇଯିବେ, ପୁରା କନଫର୍ମ ହେଇଯିବେ ଆପଣଙ୍କର ପୋଷ୍ଟ ମିଳିବ ବୋଲି, ପୁରା କନଫର୍ମ। ତେବେ ଏଥିରେ ଆପଣଙ୍କର 0 ମାର୍କରେ ଯିବ, ମାନେ ଆପଣଙ୍କ ଇନକ୍ରିଜ୍ ନାହିଁ, ଇନକ୍ରିଜ୍ ଆପଣଙ୍କର ନାହିଁ। କେଉଁଥିରେ? SSB ଆଉ BSFରେ। ଯଦି ଫାଷ୍ଟ ପ୍ରିଫରେନ୍ସ SSB, BSF ଦେଇଛନ୍ତି ଆଉ ଫାଇନାଲ୍ କଟଅଫ୍ରେ ଆପଣଙ୍କର ସେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ ଯେଉଁଥିରେ ମୁଁ କଟଅଫ୍ ବିଷୟରେ ବନେଇଛି, ସେଇ କଟଅଫ୍ରେ ଆପଣ ରଖିଦେଉଛନ୍ତି, ତାହେଲେ ଆପଣ SSB, BSF ପ୍ରଥମ ଦେଇଥିଲେ, ଆଉ କୌଣସି ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଦେଖନ୍ତୁ ନାହିଁ। ଫାଷ୍ଟ ପ୍ରିଫରେନ୍ସରେ ଆପଣଙ୍କର ଜବ୍ ସୁନିଶ୍ଚିତ। କିନ୍ତୁ CRPF first ପ୍ରିଫରେନ୍ସରେ ଆପଣଙ୍କର କିଛିଟା ଇନକ୍ରିଜ୍ ଦେଖିବାକୁ ମିଳିଥାଏ। କେତେ ମାର୍କ ଇନକ୍ରିଜ୍ ଦେଖିବାକୁ ମିଳିଥାଏ? CRPFରେ ଆପଣଙ୍କୁ 1 ମାର୍କ ଇନକ୍ରିଜ୍ ଦେଖିବାକୁ ମିଳିଥାଏ, ମାତ୍ର 1 ମାର୍କ ଇନକ୍ରିଜ୍। ଯଦି ମନେକର ଆପଣଙ୍କର 52 ଫାଇନାଲ୍ କଟଅଫ୍ ଗଲା ଆଉ ଆପଣ 53 ରଖିଛନ୍ତି ଆଉ ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ CRPF ଦେଇଛନ୍ତି, ତାହେଲେ ଆପଣ କନଫର୍ମ CRPF ହେଇଯିବ। ଯଦି ଆପଣଙ୍କର ମନେକର ଆପଣଙ୍କର ମାର୍କ ଅଛି 60 ଆଉ କଟଅଫ୍ ଯାଇଛି 52, ଆପଣ 8 ମାର୍କ ଇନକ୍ରିଜ୍ ରଖିଛନ୍ତି, ଆଉ ଆପଣ କହିବେ ମୁଁ ପ୍ରଥମେ ପକେଇଛି SSB, କିନ୍ତୁ ମୋର CRPF job ଦରକାର, କିନ୍ତୁ ଆପଣଙ୍କର CRPF ମିଳିବ ନାହିଁ। କାହିଁକିନା SSB ଆପଣ 0 ମାର୍କ ଯାଉଛି, ସେଇ 52ର ଆପଣ ଫାଇନାଲ୍ ଯାଇଛି ମାନେ ଆପଣ 52ର ହିଁ ସିଲେକ୍ସନ୍ ହେବା କଥା। ଆପଣ 60 ରଖିଛନ୍ତି, ଯେତେ ଅଧିକ ରଖିଲେ ବି ଆପଣ ଫାଷ୍ଟ ପ୍ରିଫରେନ୍ସରେ ଆପଣଙ୍କୁ SSB ମିଳିବ। SSB ଆଉ BSF ଆପଣ ଯାହା ବି ପକେଇଥିବେ ମିଳିବ, CRPF ମିଳିବ ନାହିଁ। କିନ୍ତୁ ଯଦି ଆପଣ CRPF ପ୍ରଥମେ ପକେଇଥିବେ ଆଉ ଯଦି ଆପଣ 10 ମାର୍କ ବି ଅଧିକା କାହିଁକି ନା ରଖିଥାଉ ନା କାହିଁକି, ଆପଣ CRPF ପ୍ରଥମେ ପକେଇଥିବେ, ଆପଣ CRPF ନିଶ୍ଚିତ ମିଳିବ। ତେଣୁ ସେଟା ଗୋଟେ ମାର୍କ ଆପଣଙ୍କର ଇନକ୍ରିଜ୍ ହେବାର ରହିଛି। ତେବେ ଇଏ ରହିଲା ତିନିଟି ପୋଷ୍ଟ। ଆଉ ତିନୋଟି ପୋଷ୍ଟ ମୁଁ ଯଦି କଥା କହିବି, ସେ ତିନୋଟି ପୋଷ୍ଟ ହେଲେ ଆପଣଙ୍କର CISF, ଆଉ ଆମର ରହିଲା ଆସାମ ରାଇଫଲ ଆଉ ITBP। ଦେଖନ୍ତୁ, ଏଥିରେ ଆପଣଙ୍କୁ କିଛିଟା ଇନକ୍ରିଜ୍ ଦେଖିବାକୁ ମିଳିବ। CRPFରେ ଆପଣଙ୍କୁ ଗୋଟେ ମାର୍କ ଇନକ୍ରିଜ୍ ଦେଖିବାକୁ ମିଳିଲା, କିନ୍ତୁ CISFରେ ଆପଣଙ୍କୁ ପାଖାପାଖି 2.5 ମାର୍କ ଇନକ୍ରିଜ୍ ଦେଖିବାକୁ ମିଳିବ, 2.5 ମାର୍କ। ବହୁତ ପିଲାଙ୍କର CISF job କରିବାକୁ ବହୁତ ଆଗ୍ରହୀ ଅଛନ୍ତି ଆଉ ସେମାନେ କନଫର୍ମ ହେଇପାରୁନାହାନ୍ତି ଯେ ମୋତେ CISF ମିଳିବ କି ନାହିଁ।
ତେଣୁ ସେମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ବହୁତ କମେଣ୍ଟ ଆସୁଛି ତାଙ୍କର ଯେ ମୋର ଏତିକି ମାର୍କ ଅଛି, ମୁଁ ଏଇ ବିଲଙ୍ଗସ୍ କରୁଛି ଏଇ ଏରିଆରୁ, ମେଲ୍ କ୍ୟାଣ୍ଡିଡେଟ୍, ତେଣୁ ମୋର ଏଇଟା ମିଳିବ କି ନାହିଁ ମୋତେ କୁହନ୍ତୁ ତୁରନ୍ତ। ତେଣୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇ ଦେଉଛି, ଆପଣ କନଫର୍ମ ହେଇଯିବେ। ଏକ୍ଜାମ୍ପଲ୍ ବି ରହିଛି, ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବି ଆପଣଙ୍କୁ ଭିଡ଼ିଓ ବନେଇଦେବି। ତେଣୁ ଏ ଭିଡ଼ିଓଟି ବନେଇଛି, ତେଣୁ ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ମୁଁ ଆଗକୁ ଆପଣଙ୍କୁ ଏକ୍ଜାମ୍ପଲ୍ ସହ ବୁଝେଇଦେବି। ତେବେ ସିଆଇଏସ୍ଏଫ୍ରେ ଆପଣଙ୍କୁ 2.5 ମାର୍କ ଇନକ୍ରିଜ୍ ଦେଖିବାକୁ ମିଳିବ। ମନେକର ଆପଣଙ୍କର 60 ମାର୍କ ରଖିଛନ୍ତି, ଆପଣଙ୍କର ଯାଇଛି 55ରୁ ଫାଇନାଲ୍ କଟଅଫ୍ ଯାଇଛି, ଆଉ ଫାଷ୍ଟ ପ୍ରିଫରେନ୍ସ ଆପଣ ରଖିଛନ୍ତି ସିଆଇଏସ୍ଏଫ୍, ତାହେଲେ ଆପଣ 5 ମାର୍କ ଆପଣଙ୍କର ଅଧିକା ଅଛି, କିନ୍ତୁ 2.5 ମାର୍କ ଅଧିକା ଦରକାର। 5 ମାର୍କ ଅଧିକା ଅଛି, ତେଣୁ ଆପଣ କନଫର୍ମ ହେଇଯିବ, ଆପଣଙ୍କ ସିଆଇଏସ୍ଏଫ୍ ମିଳିଯିବ। ତାପରେ ଦେଖନ୍ତୁ, ଆପଣ ଆସିବେ ଆସାମ ରାଇଫଲ ଆଉ ଆଇଟିବିପି। ଆସାମ ରାଇଫଲ ଆଉ ଆଇଟିବିପିରେ ଆପଣଙ୍କୁ 3 ମାର୍କ ଇନକ୍ରିଜ୍ ଦେଖିବାକୁ ମିଳିବ। ଏଇ ପୋଷ୍ଟ ବହୁତ କମ୍ ପୋଷ୍ଟ ଅଛି। ଆଉ ଏଥିରେ ଆପଣଙ୍କୁ ସବୁ ବର୍ଷ 2011, 13, 15ରେ ମୁଁ ବିଶ୍ଳେଷଣ କରିକି ମୁଁ କହୁଛି ଆପଣଙ୍କୁ, ଅନୁସନ୍ଧାନ କରିଛି, ଯେଉଁଠିକି ଆସାମ ରାଇଫଲ ଆଉ ଆଇଟିବିପି 3 ମାର୍କ ଇନକ୍ରିଜ୍ ଯାଉଛି, ଯେଉଁଠିକି ଆପଣଙ୍କର ଯାଉଛି ସିଆର୍ପିଏଫ୍ରେ ଗୋଟେ ମାର୍କ ଇନକ୍ରିଜ୍ ଯାଉଛି। ବିଏସ୍ଏଫ୍ ଆଉ ଏସ୍ଏସ୍ବିରେ ଆପଣଙ୍କର 0 ମାର୍କ ଇନକ୍ରିଜ୍ ହେଉଛି, ଯେଉଁଠିକି ସିଆଇଏସ୍ଏଫ୍ର ଆପଣଙ୍କର ପାଖାପାଖି 1.5 ମାର୍କ, 2 ମାର୍କ ଇନକ୍ରିଜ୍ ହେଉଛି। କିନ୍ତୁ ଏ ବର୍ଷ ଆପଣଙ୍କର ସିଆଇଏସ୍ଏଫ୍ର ବହୁତ ପୋଷ୍ଟ କମ୍ ରହିଛି ଆଗ ଅପେକ୍ଷା, ତେଣୁ ଆପଣଙ୍କର ଇନକ୍ରିଜ୍ ହେବାର ଚାନ୍ସ ଅଛି। ପ୍ରଥମରୁ ଯେତେବେଳେ ଥିଲା କମ୍ ପୋଷ୍ଟ ଥିଲା, ତେଣୁ ପିଲାମାନେ ପ୍ରଥମେ ସିଆଇଏସ୍ଏଫ୍ ପକେଇ ନାହାନ୍ତି, ସେମାନେ ଅଧିକା ପୋଷ୍ଟକୁ ଆଗେ ପକେଇ ଦେଇଛନ୍ତି। ତେଣୁ ସିଆଇଏସ୍ଏଫ୍ର ବହୁତ କମ୍ ପିଲା ଫାଷ୍ଟ ପ୍ରିଫରେନ୍ସ ଦେଇଥାନ୍ତି, ତେଣୁ ତାଙ୍କର ପୋଷ୍ଟ ବି ଅଛି କମ୍ ରହିଥିଲା, ତାର ଅଧିକା ଅଛି, ତେଣୁ ଆପଣଙ୍କ ଇନକ୍ରିଜ୍ ହେବାର ଚାନ୍ସ ଅଛି। କେତେ ପିଲା ବି ସିଆଇଏସ୍ଏଫ୍ ଦେଇ ଦେଇଥିଲେ, ତେଣୁ ଇନକ୍ରିଜ୍ ହେବ ଆପଣଙ୍କର ପୋଷ୍ଟ ଯେହେତୁ କମ୍ ଅଛି। ତାପରେ ଦେଖିବା, ଆପଣଙ୍କର ଏକ୍ଜାମ୍ପଲ୍ ସହ ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ରହିଛି, ପ୍ରଥମ ଏକ୍ଜାମ୍ପଲ୍ ରହିଛି ରାମର ମାର୍କ 58 ଅଛି। ଗୋଟେ ରାମ ପିଲା ଯିଏକି ଆପଣଙ୍କ ଭଳି ଏକ୍ଜାମ୍ ଦେଇଥିଲା ଆଉ ତାର 58 ଅଛି। ରାମର ପୋଷ୍ଟ ଦେଇଛି ସିଆର୍ପିଏଫ୍ ପ୍ରଥମେ, ତାପରେ ବିଏସ୍ଏଫ୍ ଦେଇଛି, ତାପରେ ସିଆଇଏସ୍ଏଫ୍ ଦେଇଛି, ତାପରେ ଆସାମ ରାଇଫଲ ଦେଇଛି, ତାପରେ ଆଇଟିବିପି, ତାପରେ ଏସ୍ଏସ୍ବି, ଏନ୍ଆଇଏସ୍ଏସ୍ଏଫ୍, ଏଇଭଳିଆ ସେ ଦେଇଛି। ଆଉ କିନ୍ତୁ ଫାଇନାଲ୍ କଟଅଫ୍ 56.5, ମାନେ 56.5 ଯାଇଛି। ତାହେଲେ ରାମକୁ କେଉଁ ପୋଷ୍ଟ ମିଳିବ? ଦେଖନ୍ତୁ, ରାମର 58 ମାର୍କ ଅଛି, କିନ୍ତୁ 56.5 ମାନେ ଆପଣ 56.5 ମାନେ ଆପଣଙ୍କର 1.5 ମାର୍କ ଅଧିକା ଅଛି ଆପଣଙ୍କର। କିନ୍ତୁ ସିଆର୍ପିଏଫ୍ ସେ ପ୍ରଥମେ ପକେଇଛି, ଦେଖିପାରୁଥିବେ। ସେ ପ୍ରଥମେ ଦେଖନ୍ତୁ, ସେ ପ୍ରଥମେ ସିଆର୍ପିଏଫ୍ ପକେଇଛି। ସେ ପ୍ରଥମେ ଦେଖିପାରୁଥିବେ, ସେ ପ୍ରଥମେ ସିଆର୍ପିଏଫ୍ ପକେଇଛି ରାମ। ଆଉ ରାମର ମାର୍କ 1.5 mark, cut off to 1.5 mark increase ଅଛି। ତେଣୁ ତାର ସିଆର୍ପିଏଫ୍ କନଫର୍ମ, ତାର ଜାଣନ୍ତୁ ସିଏ ସିଆର୍ପିଏଫ୍ ପାଇଯିବ। ଏ କ୍ଷେତ୍ରରେ ଯଦି ରାମର ଦେଖନ୍ତୁ, ରାମର ଯଦି କଟଅଫ୍ ସମାନ ହେଇଯାଇଥାନ୍ତା, ଦେଖନ୍ତୁ, ଯଦି କଟଅଫ୍ ମୁଁ ମନେକର ଏଠି 56.5 ଯାଇଛି କଟଅଫ୍, ଆଉ ରାମର ଧରାଯାଉ 57 ଥାନ୍ତା, ତାହେଲେ ରାମକୁ କେଉଁ ପୋଷ୍ଟ ମିଳିଥାନ୍ତା? ସିଆର୍ପିଏଫ୍ ସେ ପ୍ରଥମେ ଦେଇଛି, ତେଣୁ ତାକୁ ସିଆର୍ପିଏଫ୍ ମିଳିନଥାନ୍ତା, ତାକୁ ସେକେଣ୍ଡ ପ୍ରିଫରେନ୍ସ ବିଏସ୍ଏଫ୍ ମିଳିଯାଇଥାନ୍ତା। ଏହି ପ୍ରକାର ହିଁ ପୋଷ୍ଟ ଆପଣଙ୍କୁ ମିଳିବ। ଦେଖନ୍ତୁ, ସେକେଣ୍ଡ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଯଦୁ ସମ୍ପର୍କରେ। ଯଦୁର ମାର୍କ କେତେ ଇନକ୍ରିଜ୍ ହେବ ଦେଖନ୍ତୁ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଦେଖିପାରୁଥିବେ, ଯଦୁର ମାର୍କ ଆପଣଙ୍କର କେତେ ଇନକ୍ରିଜ୍ ରହିବ। ଯଦୁର ମାର୍କ ଅଛି 62। ଦେଖିପାରୁଥିବେ, ଯଦୁର ମାର୍କ 62 ଅଛି ଆଉ ଫାଇନାଲ୍ କଟଅଫ୍ 56 ଯାଇଛି। ତାହେଲେ ସିଏ ରଖିଛି 6 ମାର୍କ ଅଧିକା ରଖିଛି ଆଉ ପୋଷ୍ଟ ଦେଇଛି ପ୍ରଥମେ ସିଆର୍ପିଏଫ୍, ତେଣୁ ତାକୁ ସିଆର୍ପିଏଫ୍ ପ୍ରଥମେ ମିଳିଯିବ। ଏଠି କନଫର୍ମ ହେଇଗଲେ। ସିଏ କହିଛି ମୋର କ'ଣ ସିଆଇଏସ୍ଏଫ୍ ହେବନି? ମୁଁ ତ ସିଆଇଏସ୍ଏଫ୍ ମାର୍କ ଅନୁସାରେ ମୋର କଟଅଫ୍ ହେଇଯାଉଛି, ଯେହେତୁ ମୁଁ 6 ମାର୍କ ଇନକ୍ରିଜ୍ ରଖୁଛି। ଦେଖନ୍ତୁ, ପ୍ରିଫରେନ୍ସ ପ୍ରଥମେ ସିଆର୍ପିଏଫ୍ ଦେଇଥିବାରୁ ଆପଣଙ୍କୁ ସିଆର୍ପିଏଫ୍ ମିଳିବ। ସିଆଇଏସ୍ଏଫ୍ ମାର୍କ ରଖିଥାନ୍ତୁ କି ନ ରଖିଥାନ୍ତୁ, ସେଥିରେ କିଛି ଭ୍ୟାଲୁ ନାହିଁ। ତାପରେ ଆସିବା ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ମଧୁର ମାର୍କ ଅଛି 56। ମଧୁର ମାର୍କ ଆପଣଙ୍କର 56 ଅଛି ଆଉ 56.5 ମାନେ ପାଖାପାଖି 0.5ରୁ ଅଧିକା ସିଏ ରଖିଛି। ଆଉ ସରି, ଏଥିରେ ଭିଡ଼ିଓଟିରେ ମୁଁ ଏଥିରେ ଲେଖିବାରେ ଟିକେ ମିଷ୍ଟେକ୍ ରହିଛି। ଦେଖନ୍ତୁ, ମଧୁର ମାର୍କ ଧରାଯାଉ 56.5 ରଖିଛି। ମଧୁର ମାର୍କ ଯଦି 56.5 ରଖିଛି ଆଉ ଫାଇନାଲ୍ କଟଅଫ୍ ଯଦି ଯାଇଛି 56, ଟିକେ ଲେଖିବାରେ ବେତାଳ ହେଇଛି, ଆପଣ ବୁଝେଇ ଦେଉଛି ମୁଁ ଆପଣଙ୍କୁ ଯେଉଁ ରଖିଛି। ତାହେଲେ ସିଏ କେତେ ରଖିଛି? 0.5 ଅଧିକା ରଖିଛି। ତେଣୁ 0.5 ରଖିକି ସିଏ କହିଛି ମୁଁ ପ୍ରଥମେ ସିଆଇଏସ୍ଏଫ୍ ହେବ କି ନାହିଁ। ଦେଖନ୍ତୁ, ସିଆଇଏସ୍ଏଫ୍ ଏଠି ହେବନି, କାହିଁକିନା ସିଆର୍ପି ମୁଁ ଆପଣଙ୍କୁ କହିଛି ସିଆଇଏସ୍ଏଫ୍ର 2ରୁ 2.5 ମାର୍କ ଅଧିକା ଯିବ। ତେଣୁ ଏଠି 0.5ରେ ଚଳିବନି କାମ, ଆପଣ ସେକେଣ୍ଡ ପ୍ରିଫରେନ୍ସ ସିଆର୍ପିଏଫ୍ ଆପଣଙ୍କୁ ମିଳିଯିବ। ଏହି ପ୍ରକାର ହିଁ ଆପଣଙ୍କୁ ପୋଷ୍ଟ ୱାଇଜ୍ କଟଅଫ୍ ଆପଣଙ୍କର ଯିବ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ ଆଉ ଆପଣଙ୍କ ଲାଇକ୍ ଦିଅନ୍ତୁ। ଲାଇକ୍ କରିବା ଫଳରେ ଏମିତିଆ ଭିଡ଼ିଓ ମୁଁ ଆପଣଙ୍କୁ ବନେଇବାକୁ ମୋତେ ଭଲ ଲାଗିବ।